ହ୍ୟାଲୋ, ହାଏ, ନମସ୍କାର, ଆଦାବ, ସଲାମ, ସତ ଶ୍ରୀ ଅକାଲ। ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର favourite show Siddharth Gold presents ଝିଅ ମୁଁ ଏକ ନମ୍ବର। ତେବେ ଆସନ୍ତୁ, ସବୁ ଓଡ଼ିଶାର ବିଭିନ୍ନ ଜାଗାରୁ ଝିଅମାନେ ଏଇ ମଞ୍ଚକୁ ଆସିବେ, ଆମେ ତାଙ୍କର ଟ୍ୟାଲେଣ୍ଟକୁ ପରଖିବା ପାଇଁ ଚାହିଁବୁ। ଦେଖିବା କିଏ ଅଛନ୍ତି ଦ ନେକ୍ସଟ କଣ୍ଟେଷ୍ଟାଣ୍ଟ। ପ୍ଲିଜ ଆସିଯାଆନ୍ତୁ। ହ୍ୟାଲୋ।
ନମସ୍କାର।
ନମସ୍କାର। ଆଉ ତମ ଦାନ୍ତ କୁଆଡ଼େ ଗଲା ଗୋଟେ? କିଏ ନେଇଛି ଦାନ୍ତ? କୁମ୍ଭୀର ନେଇଛି ନା ମୂଷା ନେଇଛି? ନା ଦାନ୍ତ ଅଛି ସବୁ? ନାହିଁ ନା ଗୋଟେ ଦାନ୍ତ? ୱେଲ୍, ଆମ ଗୋଟେ କୁନି ଝିଅ ଆସିକି ପହଞ୍ଚନ୍ତି ଆମ ଗଣରେ ଏବଂ ସିଏ ନିଜକୁ ଭାବୁଛନ୍ତି ଯେ ମୁଁ ଓଡ଼ିଶାର ଏକ ନମ୍ବର ଝିଅ, ମାନେ ମୁଁ ଏକ ନମ୍ବର ଝିଅ ହେଇଯିବି। ତମେ ହବ ଝିଅ ମୁଁ ଏକ ନମ୍ବର ହବ? ତମ ନାଁ କ'ଣ?
ଅର୍ଚ୍ଚିତା ଦାସ।
ଅର୍ଚ୍ଚିତା, ମାନେ ତମ ଯୋଉ ଫିଲ୍ମ ହିରୋଇନ ଅର୍ଚ୍ଚିତା, ଯିଏକି ବହୁତ ଫିଲ୍ମରେ ଅଭିନୟ କରୁଛନ୍ତି, ବଢିଆ ଡ୍ୟାନ୍ସ କରନ୍ତି, ତମେ ସିଏ? ତମେ କୋଉଠି ଆସିଛ?
ଯାଜପୁର।
ଯାଜପୁରରୁ? ବାପରେ, ମା ବିରଜାଙ୍କ କ୍ଷେତ୍ର ଯାଜପୁରରୁ ଆସୁଛନ୍ତି ଅର୍ଚ୍ଚିତା। ଅର୍ଚ୍ଚିତା, ତମେ କେମିତି ଅଛ?
ଭଲ ଅଛି।
ନାଇଁ, ତମ ମୁହଁରୁ ଦେଖି ଲାଗୁନି ତମେ ଭଲ ଅଛ ବୋଲି। ମତେ ଲାଗୁଛି ତମ ମନ ଭିତରେ ବହୁତ ଦୁଃଖ ଅଛି। ତମେ ଦୁଃଖରେ ଅଛ ନା ଖୁସିରେ ଅଛ?
ଖୁସିରେ ଅଛି।
ଖୁସିରେ ଅଛ? ଏବେ ଯୋଉ ହସିଲ, ଏବେ ଲାଗିଲା ଆମ ଅର୍ଚ୍ଚିତା ବହୁତ ଖୁସିରେ ଅଛି। ତମେ କଣ ପୁରା ହେଇଯିବ ଝିଅ ମୁଁ ଏକ ନମ୍ବର ହେଇଯିବ?
ୟେସ୍।
ତମେ ଡ୍ୟାନ୍ସ କରିପାରିବ? ତମେ ଗୀତ ଗାଇପାରିବ? ଆଉ କଣ କରିବ? ଖାଲି ଡ୍ୟାନ୍ସ କରିବ? ଠିକ ଅଛି, ଆମେ ଏବେ ଜମା ଡେରି କରିବା ନାହିଁ। ଆମର କୁନି ଅର୍ଚ୍ଚିତା ତାଙ୍କ କୁନି କୁନି ପାଦରେ ଗୋଟେ ବଢିଆ ଗୀତ ପ୍ଲେ କରିବା, ସିଏ ଡ୍ୟାନ୍ସ କରିବେ। ତେବେ ମତେ ମାଇକ୍ ଦେଇଦିଅ, ଆସନ୍ତୁ ଗୀତ ପ୍ଲେ କରାଯାଉ।
ଯମୁନା ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ, ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୋଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ।
କେତେ ବଢିଆ ତମେ ନାଚିଲ ଅର୍ଚ୍ଚିତା, ବହୁତ ବଢିଆ ନାଚିଲ ପୁରା, ମାନେ ଯମୁନା ପାଣିରେ ତମେ ନିଆଁ ଲଗେଇଦେଲ। ତମେ କଣ ରାଧା? ହଁ, ଓକେ, ଯାହା ହଉ, ବହୁତ ବଢିଆ ନାଚିଲେ ଅର୍ଚ୍ଚିତା। ଆମେ ତାକୁ ବେଷ୍ଟ ୱିଶେସ୍ ଦବୁ। ତମେ ହେଇଯାଇଛ ଝିଅ ମୁଁ ଏକ ନମ୍ବର। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚିତା, thank you so much, thank you.